ବିଜେପିର କୋରାପୁଟ ଜିଲ୍ଲାର ଯଶସ୍ୱୀ ସଭାପତି ସୁମନ୍ତ ପ୍ରଧାନ ମହୋଦୟ, ମୋ ପାଖରେ ଉପସ୍ଥିତ ଜନଜାତି ମୋର୍ଚ୍ଚାର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ କାଳିରାମ ମାଝୀ ମହୋଦୟ, ରାଜ୍ୟ ଓବିସି ଟିମ୍ରୁ ଆମ ସାଙ୍ଗରେ ଯେଉଁମାନେ ଆସିଛନ୍ତି ରାଜ୍ୟ ଉପସଭାପତି ରାମଭାଇ ରାମଚନ୍ଦ୍ର ବେହେରା, ସୁକାନ୍ତ ବିଶ୍ୱାଳ, ସାଧାରଣ ସମ୍ପାଦକ ଜ୍ଞାନେନ୍ଦ୍ର ସ୍ୱାଇଁ, ଯୁବ ଯାଦବ ସଂଗଠନ ନେତା ମନୋଜ ଶୁକ୍ଳା ଏବଂ ବାରିକ ମହାସଂଘର ନେତା ଆମର ସୁବୋଧ ବାରିକ, ଏହି ଜିଲ୍ଲାର ଅନ୍ୟାନ୍ୟ କର୍ମକର୍ତ୍ତା ବନ୍ଧୁଗଣ, ମୋ ପୂର୍ବବର୍ତ୍ତୀ ବକ୍ତା ଜ୍ଞାନ ଭାଇ ଆପଣମାନଙ୍କୁ ଓବିସି ମାନଙ୍କୁ ବିଜେଡିର ପକ୍ଷପାତିତା ପୂର୍ଣ୍ଣ ଷଡ଼ଯନ୍ତ୍ର ସମ୍ପର୍କରେ କହୁଥିଲେ। ମୁଁ ଏବେ ଖାଲି ଗୋଟିଏ ମୌଳିକ କଥା ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି। ଏ ସରକାର ଯୋଉ 23 ବର୍ଷର ସରକାର କେମିତି ଭୁଆଁ ବୁଲାଉଛି ଲୋକଙ୍କୁ, କେତେ ବୋକା ଭାବିଛି ଓଡ଼ିଆ ଜାତିକୁ ବିଜେଡି ସରକାର, ଇଏ ସମ୍ପର୍କରେ ଦୁଇ ପଦ କହିବାକୁ ଚାହୁଁଛି। 1 ତାରିଖରୁ ସର୍ଭେ ଆରମ୍ଭ ହେଲା। କାହାର ସର୍ଭେ ହବ? ଆରେ, ସର୍ଭେ କାହାର ହବ? ଜାତି ତାଲିକା ପରା ଚୂଡ଼ାନ୍ତ ହେଇନି। ଓବିସି ତାଲିକାରେ ଯାହା ନାଁ ଅଛି, ତା ନାଁ ଏପର୍ଯ୍ୟନ୍ତ ଏସଇବିସି କି ଆସିନି। ସର୍ଭେ କାହାର ହବ? ରାଜ୍ୟର ମୁଖ୍ୟ ଶାସନ ସଚିବ ଲୋକଙ୍କୁ ମିଛ କହିଲେ, ବିଧାନସଭାକୁ ମିଛ କହିଲେ। କହିଲେ କଣ ନା ଓବିସିରେ ଥିବା 22 ଗୋଟି ଜାତିକୁ ଆମେ ଏସଇବିସି ଅନ୍ତର୍ଭୁକ୍ତ କଲୁ। ବନ୍ଧୁଗଣ, ମୁଁ ଏଇଠି ରାଜରାସ୍ତା ଉପରେ ଜଗନ୍ନାଥ ମନ୍ଦିର ପାଖରେ ଠିଆ ହେଇକିରି କହୁଛି, ବିଜେଡି କି ଚ୍ୟାଲେଞ୍ଜ କରିକିରି କହୁଛି, ଖାଣ୍ଟି ମିଛ, କଞ୍ଚା ମିଛ କହିଲେ ରାଜ୍ୟର ମୁଖ୍ୟ ଶାସନ ସଚିବ। ଇଏ ସରକାରରେ ତ ସଚିବ ମାନେ ମନ୍ତ୍ରୀ ଭଳିଆ, ଆଉ ମନ୍ତ୍ରୀ ମାନେ ତାଙ୍କ ପଛ ଗୋଡ଼ିଆ। ଇଏ ଆଙ୍କଠୁ ଅଧିକ ଆଶା କଣ କରିବ? ଏଇ ଯୋଉ କଥା ସେ କହିଲେ, ହାଇକୋର୍ଟରେ ଯେହେତୁ କହିଦେଇଛନ୍ତି ଆମ ପାଖରେ ଓବିସିଙ୍କ ଡାଟା ନାହିଁ, ସର୍ଭେ ନାଁରେ ନାଟକବାଜି କରୁଛନ୍ତି। 2 ବର୍ଷ ତଳେ ବିଧାନସଭାରେ ଗୋଟେ ସଂକଳ୍ପ ପାରିତ ହେଇଥିଲା ଯେ ପଛୁଆ ବର୍ଗ ମାନଙ୍କର ସର୍ଭେ ହବ। 2 ବର୍ଷ ହେଲା କୁଆଡେ ଗଲ? କଲ ତ ନାହିଁ। କଣ କରିବେ ନା ଭୋଟ ଆଇଲେ କରିବେ। ଭୋଟ ଯେତେବେଳେ ପାଖେଇ ଗଲା, ଏବେ ପଛୁଆ ବର୍ଗ କଥା ମନ ପଡ଼ିଲା। 24 ବର୍ଷର ବିଜେଡି, 24 ବର୍ଷ ପରେ ବିଜେଡି ଦଳର ମନ ପଡ଼ିଛି ଦଳେ ପଛୁଆ ବର୍ଗ ଥିଲେ, ତାଙ୍କ ସଂଖ୍ୟା 54 ଭାଗ। ସେଥିରେ ଏଇ ଏଇ ଜାତି: ଚଷା, ଗୁଡ଼ିଆ, ତେଲି, ଖଣ୍ଡାୟତ, ଯାଦବ, କୁମ୍ଭକାର, ବୁଣାକାର, ମାଳି, ବାରିକ, କୁମୁଟି, ଏଇ ଜାତିର ଲୋକମାନେ ଅଛନ୍ତି। ଏବେ ତାଙ୍କ କଥା ନ ବୁଝିଲେ ଭୋଟ କେମିତି ହବ ପୁଣି? ତେଣୁ ଆମେ କହିବୁ, କଠିନ ପରିଶ୍ରମ ଆମେ କରୁଛୁ ଓବିସିଙ୍କ ପାଇଁ। ସର୍ଭେ ଆରମ୍ଭ କଲେ, ସର୍ଭେ ଦାନା ଧରୁନି, କାରଣ ସର୍ଭେ ପଛରେ ଆନ୍ତରିକତା ନାହିଁ। ତାଲିକା ଫାଇନାଲ ହେଇନାହିଁ, ଇଂରାଜୀରେ ଫର୍ମ ଛାପିଛ। ଗାଁକୁ ଗଲେ ଗାଁ ଲୋକଟା କହୁଛି, ମୁଁ ତ ଜାଣିନି ମୁଁ ଏସଇବିସି ନା ଓବିସି ନା କଣ। ଆରେ, କେମିତି ଜାଣିବ? ତମେ ତ ତାକୁ ସଂରକ୍ଷଣ ଆଗରୁ ଦେଇନ। ଯଦି ସଂରକ୍ଷଣ, ସାରା ଦେଶରେ ସଂରକ୍ଷଣ ମିଳୁଛି, ସାରା ଦେଶରେ ଶିକ୍ଷାରେ ନାମ ଲେଖାରେ ସଂରକ୍ଷଣ ମିଳୁଛି, ଓଡ଼ିଶାରେ ମିଳୁନାହିଁ। ପରିବାର ସରକାର, ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଏକ ନମ୍ବର। ଆମେ ଗରିବରେ ବି ଏକ ନମ୍ବର, ଆମେ ନାରୀ ନିର୍ଯାତନାରେ ଏକ ନମ୍ବର। ଇଏ ହାଇକୋର୍ଟରେ କହିଲେ ଆମ ପାଖରେ ପଛୁଆ ବର୍ଗର ଡାଟା ନାହିଁ। ଆରେ, 23 ବର୍ଷର ସରକାର, ତମ ପାଖରେ ଚାଷୀଙ୍କ ଡାଟା ନାହିଁ, ତମ ପାଖରେ ଭାଗ ଚାଷୀଙ୍କ ଡାଟା ନାହିଁ, ତମ ପାଖରେ ଭୂମିହୀନଙ୍କ ଡାଟା ନାହିଁ, ତମ ପାଖରେ ଗରିବଙ୍କ ଡାଟା ନାହିଁ, ତମ ପାଖରେ ପଛୁଆ ବର୍ଗଙ୍କ ଡାଟା ନାହିଁ। ଆଉ କଣ ଖାଲି ଖଣି ମାଲିକଙ୍କ ଡାଟା ଅଛି? ଅଫିସର ମାନଙ୍କ ଡାଟା ଅଛି? କି ସରକାର କରୁଛ ତମେ? ଗଣତନ୍ତ୍ରକୁ କିଭଳି ଭାବରେ ହତ୍ୟା କରୁଛ? ଗୋଟେ ରାଜ୍ୟରେ ଯାହାକୁ ଆମେ ବିଧାୟକ କରିଛେ, ଏଇଠୁ ମୁଁ ପଚାରିବାକୁ ଚାହୁଁଛି, ଆପଣଙ୍କର ତ ଏଇ ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଜଣେ ଲୋକ ବିଧାୟକ ହେଇକରି ମନ୍ତ୍ରୀ ହେଇଛନ୍ତି ଆମ ବିଭାଗର, ଜଗନ୍ନାଥ ସାରକା। ବିଚାରା, ମୁଁ ତାଙ୍କୁ କିଛି ଗାଳି କରିବିନି, କାହିଁକି ସେ ଚାକିରି କରିଛନ୍ତି ପାଣ୍ଡିଆନ ଅଣ୍ଡରରେ। ସବୁ ପାଣ୍ଡିଆନ ଅଣ୍ଡରରେ ଯୋଉମାନେ ଚାକିରି କରିଛନ୍ତି, ତାଙ୍କୁ ଆମେ ଦୋଷ ଦେଇକି ଲାଭ କଣ? କେଡ଼େ କେଡ଼େ ରଥୀ ମହାରଥୀ ଆଣ୍ଠୁ ଭାଙ୍ଗିକିରି ପାଣ୍ଡିଆନ ପାଖରେ ମୁଣ୍ଡିଆ ମାରୁଛନ୍ତି, ବିରାଟ ବିରାଟ ମହାରଥୀ ବିଜେଡିର। ତା ବାଦ ଏଠି ଆଉ ଜଣେ ଲୋକ ନାଳ ଗଡଉଛନ୍ତି, ଟିକେ ପାଣ୍ଡିଆନ ପାଖର ଆଉ ପାଖ ଲୋକ ହେଇଯିବେ ବୋଲି। କଣ ଦୁର୍ଭାଗ୍ୟ ଜାତିର! ଗଣତନ୍ତ୍ରକୁ କେମିତି ବିଚାର କରୁଛ? ଯୋଉମାନଙ୍କୁ ଭୋଟ ଦେଇକିରି ଆମେ ଜନପ୍ରତିନିଧି କଲୁ, ସିଏ ଅଫିସର ଗାଣ୍ଡିରେ ଗୋଡଉଛି। ଇଏ କି ଦୁର୍ଭାଗ୍ୟ ଜାତିର! ଇଏ ପ୍ରଶ୍ନ ପଚାରୁନାହାନ୍ତି କେହି। 2.5 କୋଟି ଲୋକଙ୍କର ସ୍ୱାର୍ଥ, ପଛୁଆ ବର୍ଗଙ୍କ ସ୍ୱାର୍ଥ, ତାଙ୍କର ଶିକ୍ଷାରେ, ନିଯୁକ୍ତିରେ, ରାଜନୈତିକ ପ୍ରତିନିଧିତ୍ୱ କ୍ଷେତ୍ରରେ ସମ୍ବିଧାନ ତାଙ୍କୁ ଅଧିକାର ଦେଇଛି ଯେ ମଣ୍ଡଳ କମିଶନ କହିଥିଲା, ଏଇ ବର୍ଗମାନଙ୍କର ବିକାଶ ନହେଲା ପର୍ଯ୍ୟନ୍ତ ଭାରତବର୍ଷର ସାମଗ୍ରିକ ବିକାଶ ହେଇପାରିବ ନାହିଁ। ଯଦି ଏକଥା ମଣ୍ଡଳ କମିଶନ କହିକି ଯାଇଥିଲା, କଂଗ୍ରେସ ବାଲା ତାକୁ ଶୀତଳ ଭଣ୍ଡାରରେ ପକେଇ ଦେଇଥିଲେ। 91 92 ପରେ ଯେତେବେଳେ ଆରମ୍ଭ ହେଲା ଏଇ ସୁପାରିଶ, ତମେ ଓଡ଼ିଶା ସରକାର ଏପର୍ଯ୍ୟନ୍ତ ନିଜରେ କାହିଁ ଶୋଇଥିଲ? ତମେ ବୁଝିଛ, 5 ବର୍ଷ କିଛି ନ କରି ଭୋଟ ପୂର୍ବ ଦିନ ରାତିରେ ଟିକିଏ ନାଲି ପାଣି, ଗୋଟିଏ କୁକୁଡ଼ା ତାଙ୍କ ଗୋଟିଏ ଗାନ୍ଧୀ ମୁଣ୍ଡ ହେଇଗଲେ, କାନରେ ଫୁସଲେଇକିରି କହିବି, ମଉସା, ଆରଥରକୁ ତମକୁ ରେସନ କାର୍ଡଟା ଦେବି, ଏଇଥର ଭୋଟଟା ଦେଇଦିଅ। ଆମ ଲୋକ ବି ସେଥିରେ ଅତି ସରଳ ଭାବରେ ଗ୍ରହଣ କରି ଏବଂ ବିଜେଡିକୁ ପଚାରିଲେ ବିଜେଡି କହୁଛି, ତମେ ତ ଜାଣିଛ, ଆମକୁ ତ ଲୋକ ଭୋଟ ଦଉଛନ୍ତି। ଇଏ ବି ସତ କଥା। ଏବେ ପ୍ରଶ୍ନ ଉଠୁଛି, ସେ ଜାତିକି ଆମେ ଜାଗରଣ କରୁଛୁ। ଭାରତୀୟ ଜନତା ପାର୍ଟି ମୁଖ୍ୟ ରାଜନୈତିକ ବିରୋଧୀ ଦଳ ଭାବରେ ଗାଁକୁ ଗାଁ ବୋଲି ଜାଗରଣ କରୁଛି। କଣ କଣ ସାମ୍ବିଧାନିକ ଅଧିକାରକୁ ଇଏ ବିଜେଡି ସରକାର ବଞ୍ଚିତ କରୁଛି, ଷଡ଼ଯନ୍ତ୍ର କରୁଛି, ମିଛ କହୁଛି। ତମେ ଖଣି ମାଲିକକୁ ରକ୍ଷା କରିବା ପାଇଁ କପିଳ ସିବାଲ ଭଳିଆ ଓକିଲ ଦଉଛ, ପରୀ ହତ୍ୟାକାରୀକି ରକ୍ଷା କରିବା ପାଇଁ ତମେ ହରିଶ ସାଲଭେକୁ ଓକିଲ ଦଉଛ, ରଥଯାତ୍ରାକୁ ବନ୍ଦ କରିବା ପାଇଁ ଦାବିକିଆ ଓକିଲ ଦଉଛ। ଓବିସି ମାନେ ଯେତେବେଳେ ହାରିଗଲେ କୋର୍ଟରେ, ତମେ ସୁପ୍ରିମକୋର୍ଟରେ କାହାକୁ ଓକିଲ ଦେଇଛ? ରାଜ୍ୟବାସୀଙ୍କ ଆଗରେ ପ୍ରକାଶ କର। ସୁପ୍ରିମକୋର୍ଟରେ ଯୋଉ ଓବିସି ପ୍ରସଙ୍ଗରେ ଯାଇଥିଲ ବୋଲି କହୁଛ, ଓକିଲ କିଏ? ସେ କେସ୍ କେବେ ତାରିଖ ପଡ଼ିଥିଲା? ଇଏ କଥା ଲୋକଙ୍କୁ ବୁଝେଇବା ଦରକାର, ଓଡ଼ିଶାବାସୀଙ୍କୁ ଉତ୍ତର ଦରକାର। ଉତ୍ତର ନଦେଲେ ଏ ସରକାରଙ୍କୁ, ଏ ସରକାରଙ୍କ ପ୍ରତିନିଧିକୁ ଏଇ ଯୋଉ ପଛୁଆ ବର୍ଗର 2.5 କୋଟି ଲୋକ ବାଧ୍ୟ କରିବେ ତାଙ୍କୁ ତାଙ୍କ ସାମ୍ବିଧାନିକ ଅଧିକାର ପାଇବା ପାଇଁ। ଏଇଥିପାଇଁ ଏ ଜାଗରଣ ଯାତ୍ରା, ଏଇଥିପାଇଁ ଆମର ଗାଁକୁ ଗାଁ ଅଭିଯାନ। ଆମକୁ ଆମ ନେତାଙ୍କର ନିର୍ଦ୍ଦେଶ, ତମେ ଯଦି ଲୋକମାନଙ୍କର ଦାୟିତ୍ୱ ନେଇ ବିରୋଧୀ ଦଳ ଭାବରେ କାର୍ଯ୍ୟ କରିବ, ଗାଁକୁ ଯାଅ, ଲୋକଙ୍କୁ ବୁଝାଅ, ତାଙ୍କ ଅଧିକାର ସମ୍ପର୍କରେ ମନ ପକେଇ ଦିଅ, ତାହେଲେ ଯାଇକି ସରକାର ଡରିବେ, ତାଙ୍କର ସାମ୍ବିଧାନିକ ଅଧିକାର ତାକୁ ଫେରେଇ ଦେବେ। ଇଏ ହେଉଛି ଆଜିର ଆହ୍ୱାନ। ଆପଣମାନଙ୍କୁ ନିବେଦନ, ଆମ ସ୍ୱର ସାଙ୍ଗରେ ସ୍ୱର ମିଳାନ୍ତୁ। ଏହା ରାଜନୈତିକ ଦାବି ନୁହେଁ, ଏହା ସାମ୍ବିଧାନିକ ଦାବି। ଯୋଉ ବିଭିନ୍ନ ଜାତି ସମାଜର ବ୍ୟକ୍ତିମାନେ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି, ବୁଦ୍ଧିଜୀବୀମାନଙ୍କୁ ଅନୁରୋଧ କରୁଛି, ସାମ୍ବାଦିକମାନଙ୍କୁ ଅନୁରୋଧ କରୁଛି, ନିଜ ନିଜ ସ୍ତରରେ ସ୍ୱର ଉଠାନ୍ତୁ, ସରକାରକୁ ବାଧ୍ୟ କରନ୍ତୁ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।